କଟକ ସିଡିଏ ସେକ୍ଟର ୬ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଚାଲିଥିବା ୩୦ତମ ଅଲ ଓଡିଶା ୱାଇଜିଟିଟିଏ ଓ ଷଷ୍ଠ ଅନ୍ତଃ ସ୍କୁଲ ଟେବୁଲ ଟେନିସ ଚାମ୍ପିଅନସିପ ଉଦଯାପିତ ହୋଇଯାଇଛି। ୫ ଦିନ ଧରି ଆୟୋଜିତ ଏହି ଚାମ୍ପିଅନସିପ୍ରେ ୩୦ ଜିଲ୍ଲାରୁ ବାଳକ, ବାଳିକା, ପୁରୁଷ ଓ ମହିଳା ଟେବୁଲ ଟେନିସ୍ ଖେଳାଳି ଭାଗ ନେଇଥିଲେ। ଏଥିସହିତ ରାଜ୍ୟର ୬୬ରୁ ଅଧିକ ସ୍କୁଲ ଆନ୍ତଃ ସ୍କୁଲ ଚାମ୍ପିଅନସିପ୍ରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏହି ଚାମ୍ପିଅନସିପ୍ରେ କଟକ, ଭୁବନେଶ୍ୱର, ଏନ୍ଟିପିସି, କଣିହାଁ ଓ ରାଉରକେଲାର ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏଥିରେ ଯେଉଁ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ସେମାନେ ଆଗକୁ ଜାତୀୟ ସ୍ତରର ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ।
ଏ ବର୍ଷ ତ ବହୁତ ମାନେ ଆରାଉଣ୍ଡ 66 ସ୍କୁଲ ଜଏନ୍ କଲେ, 300 ଉପରେ ପିଲା ପାର୍ଟିସିପେଟ୍ କରିଛନ୍ତି। ବଡ଼ ଏନକରେଜିଂ, ବହୁତ ଭଲ। ଦେଖନ୍ତୁ, ଏଥରକ ଗୋଟେ ପିଲା, ଓଡ଼ିଆ ପିଲା ଗୋଟେ ଆମର ଦିଲ୍ଲୀରେ ଖେଳୁଥିଲା, ତ ସିଏ ଗଲା ବର୍ଷଠୁ ଆପ୍ଲାଏ କରିକି ଆମ କଟକରୁ ଖେଳୁଛି। ଏଥରକ ପ୍ରଥମ ଥର ପାଇଁ ସେ ଏଥର ଟପ୍ ସିଡ୍ ଅଛି, ଇଣ୍ଡିଆର ଟପ୍ ସିଡ୍ ଅଛି 17ରେ। ବହୁତ ଭଲ, ଉତ୍ସାହଜନକ। ଆଉ ଆମ ଟିମ୍ଟା ବି ବହୁତ, ଅଣ୍ଡର 19 ଟିମ୍ଟା ବି ବହୁତ ଭଲ ହେବ ବୋଲି, ନ୍ୟାସନାଲ୍ସରେ ଆମେ ରେଜଲ୍ଟ କରିବୁ ବୋଲି ଆଶା କରୁଛୁ।
ମୋର ଚାମ୍ପିଅନସିପ୍ ତ ବହୁତ ଭଲ ଯାଇଥିଲା। ଟିକେ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, ବଟ୍ ଅଲ୍ ଇନ୍ ଅଲ୍ ଭଲ ଯାଇଛି। ଟିମ୍ ପାଇଁକା ଆମର ଟିମ୍ ଗୋଟେ ରନର୍ସ ଅପ୍ ହେଲା ଆଉ ଗୋଟେ ସେମିଫାଇନାଲିଷ୍ଟ ରହିଛୁ। ଆଉ ସିଙ୍ଗଲ୍ସରେ ଆମେ ଭଲ ଖେଳିଲୁ। ସମସ୍ତେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆଶା ଅଛି ଆମେ ସମସ୍ତେ ଭଲସେ ଖେଳିବା।
ମ୍ୟାଚ୍ ଭଲ ହେଲା। ଫାର୍ଷ୍ଟ ଆମ କିସ୍ ସାଙ୍ଗରେ ପଡ଼ିଲା, କିଟ୍ ଆଣ୍ଡ କିସ୍, ଆମେ ଫାଇଟ୍ କଲୁ। ଦେନ୍ ଆମ ଡିଏଭି ସାଙ୍ଗରେ ସେମିତି ପଡ଼ିଲା। ତାପରେ ସେମିଫାଇନାଲ୍ ଆମର ପଡ଼ିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଭୁବନେଶ୍ୱର। ଫାଇନାଲ୍ ଭଲ ଥିଲା। ଆଗରେ ଆଶା ଅଛି ଆମେ ବହୁତ ଫାଇଟ୍ କରିବୁ, ଆମ ପ୍ରାକ୍ଟିସ୍କୁ ଆଉ ବି ଡେଭଲପ୍ କରିବୁ, ଆମେ ଚାମ୍ପିୟନ୍ ମାରିବୁ ନେକ୍ସଟ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।